ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଆଳୁ ବୁଟ ଡାଲି ତରକାରୀ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜହ୍ନି ଆଳୁ ବୁଟ ଡାଲି ତରକାରୀ ପାଇଁ ଆମେ ଆଗେ ବୁଟ ଡାଲି ଭାଜି ନେବା। ମୁଁ କଢ଼ା ବସାଇ ଦେଇଛି, ତେଲ ପକାଇ ଦେଉଛି କଢ଼ାରେ। ତେଲ ଗରମ ହେଇଛି, ଏବେ ମୁଁ ବୁଟ ଡାଲି ପକାଉଛି। ବୁଟ ଡାଲି ପକାଇ ସାରିକି ମୁଁ ଭଲସେ ଭାଜି ନେବି ବୁଟ ଡାଲି। ଦେଖନ୍ତୁ, ଭଲସେ ଭାଜି ନେଉଛି। ଦେଖନ୍ତୁ, ଆମର ବୁଟ ଡାଲି ଭଲସେ ଭାଜି ହେଇଛି। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେମି। କାଢ଼ିକି ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଛି, ମୁଁ ଅଳ୍ପ ଜିରା ଦେଉଛି। ଜିରା ଆମର ହେଇଯାଇଛି। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ମଝିରୁ ଚିରିକି ରଖିଥିଲି, ଦେଇଦେଉଛି। ଭୁସୁଙ୍ଗା ପତ୍ର ଦେଉଛି। ଭୁସୁଙ୍ଗା ପତ୍ର ଦେଇଦେଇକି ତାପରେ ମୁଁ ପିଆଜ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ପିଆଜ ଚଟେଇ ଦେଉଛି। ପିଆଜ ଆମର ହେଇ ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପିଆଜ ହେଇ ଆସିଛି, ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ମୁଁ ଭଲସେ କଷି ନେଉଛି ମସଲାକୁ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଦେଇକି ମୁଁ ଭଲସେ କଷି ନେଇଛି। ଆମର ମସଲା ହେଇ ଆସିଛି। ଏବେ ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଉଛି। ଦେଖନ୍ତୁ, ଟମାଟୋ ଦେଇକି ମୁଁ ଭଲସେ ଚଟେଇ ନେଉଛି, ମିକ୍ସ କରି ନେଉଛି। ମିକ୍ସ କରିକି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଆମ ଟମାଟୋ ସହିତ ଲୁଣ ଭଲସେ ମିକ୍ସ ହେଇଯିବ, ଟମାଟୋ ଜଲ୍ଦି ସିଝିଯିବ। ତାପରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଖନ୍ତୁ, ହଳଦୀ ପାଉଡ଼ର ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି, ମସଲାକୁ ଭଲସେ କଷି ନେଉଛି। ତାପରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି, ଗୋଟେ ଚାମଚ ଧଣିଆ ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ ମସଲାକୁ କଷି ନେଉଛି। ଦେଖନ୍ତୁ, ମସଲାରେ ଅଳ୍ପ ପାଣି ଦେଇକି ଆମେ ଭଲସେ କଷିବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକି ମୁଁ ଭଲସେ କଷୁଛି ମସଲାକୁ। ଭଲସେ କଷିକି ଦେଖନ୍ତୁ, ମସଲା କଷି ନେଇଛି ଭଲସେ। କଷିକି ମୁଁ ଆଳୁ, ଜହ୍ନି ଆଳୁ ବୁଟ ଡାଲି ଆମେ ତରକାରୀ ବନାଉଛେ। ଦେଖନ୍ତୁ, ମୁଁ ଆଳୁ ଧୋଇକି କାଟିକି ଧୋଇକି ରଖିଥିଲି, ଆଳୁ ଦେଇଦେଉଛି। ଦେଇକି ମୁଁ ମସଲାରେ ଆଳୁ କଷିମି, ଅଳ୍ପ ପାଣି ଦେଇକି ମସଲାରେ କଷିମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଆଳୁ ପକାଇକି ମୁଁ ଭଲସେ ମସଲାରେ କଷି ନେଉଛି। କଷିକି ଦେଖନ୍ତୁ, ମୁଁ କଷି ନେଉଛି ଭଲସେ। କଷିକି ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇକି ଆମେ ଆଳୁ ମସଲାରେ ଭଲସେ ସିଝେଇବା। କଷିକି ଭଲସେ ସିଝେଇବା। ମୁଁ ଅଳ୍ପ ଢାଙ୍କୁଣୀ ଦେଇଦେଉଛି। କିଛି ଟାଇମ୍ ପାଇଁ ଆମେ ମସଲାରେ ଆଳୁ କଷିକି ଢାଙ୍କୁଣୀ ଦେଇଦେଉଛି, ସିଝିଯିବ ଆଳୁ। ମୁଁ ଏବେ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ପାଣି ଫୁଟି ଆସିଛି, ଆଳୁ ବି ଅଳ୍ପ ସିଝି ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଚଣା ଡାଲି, ଯେଉଁ ବୁଟ ଡାଲି ଭାଜିକି ରଖିଥିଲି, ମୁଁ ପକାଇ ଦେଉଛି। ପକାଇକି ମୁଁ ଭଲସେ କଷି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାପରେ ମୁଁ ଜହ୍ନି କାଟିକି ରଖିଥିଲି, ଛଡ଼େଇକି ଧୋଇକି କାଟିକି ରଖିଥିଲି। ତାପରେ ମୁଁ ଜହ୍ନି ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଆଳୁ, ଚଣା ଡାଲି ଜହ୍ନି ସହିତ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର କଢ଼ା ଫୁଲ୍ ହେଇଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି ମିକ୍ସ କରିବା ପାଇଁ। ମୁଁ ଭଲସେ ମିକ୍ସ କରି ନେଉଛି। ଭଲସେ ମିକ୍ସ କରିକି ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି ଭଲସେ। ଏବେ ମୁଁ ଢାଙ୍କୁଣୀ ଦେଇଦେମି। ଭଲସେ ମିକ୍ସ କରି ନେଇଛି, ମୁଁ ଏବେ ଢାଙ୍କୁଣୀ ଦେଇଦେମି। ଆମେ ଭଲସେ ସିଝେଇ ନେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଉଛି, ଭଲସେ ସିଝେଇ ନେମି। ଦେଖନ୍ତୁ, ଜହ୍ନି ଦିହରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ମୁଁ ଜହ୍ନିରେ ପାଣି ଦେଇନାହିଁ, କିନ୍ତୁ ପାଣି ବାହାରୁଛି। ଦେଖନ୍ତୁ, ତାପରେ ପୁଣି ଢାଙ୍କୁଣୀ ଦେଇଦେଉଛି, ଆମେ ଭଲସେ ସିଝେଇ ନେବା। ଦେଖନ୍ତୁ, ଆମର ଭଲସେ ସିଝି ଆସିଛି। ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇକି ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମ ତରକାରୀ ଭଲସେ ସିଝି ଆସିଛି, ଭଲସେ ବି ଗ୍ରେଭି ବି ବେଶୀ ନାହିଁ, କଷା ଟାଇପ୍ର ଅଛି। ରୁଟି ସହିତ, ଭାତ ସହିତ ଖାଇପାରିବା। ଆମର ତରକାରୀ ହେଇଛି। ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।